କଂଗ୍ରେସ ପାର୍ଟି ଓଡ଼ିଶା ଆପଣଙ୍କୁ ଆସିବା ପାଇଁ ଧନ୍ୟବାଦ ଦେଉଛି। ଆଉ ଆଜିର ପ୍ରସଙ୍ଗକୁ ଯିବା। ଆଜି ଆମ ପ୍ରସଙ୍ଗ ହେଲା ପ୍ରକାଶ ସେଠୀଙ୍କର unauthorised entry in Ravenshaw University Cuttack ପାଇଁ। ସେହି ପରିପ୍ରେକ୍ଷୀରେ ଆଜି ଏହି ପ୍ରେସ୍ ମିଟ୍ଟା ଡକାହେଇଛି। ଆମର ଷ୍ଟାଣ୍ଡ ହେଲା କ୍ଲିଅରଲି ଏଇଟା: Congress opposes any and all type of interferences in educational institutions, especially Ravenshaw. ଏକ ଫ୍ୟାକ୍ଟ ଆମେ କହୁଛୁ, ଏହା ଏକ ହଷ୍ଟେଲ ମ୍ୟାଟର ଆଉ ଏଇଟା ୟୁନିଭର୍ସିଟି ମ୍ୟାଟର ନୁହେଁ। ଏ ଇନସିଡେଣ୍ଟ ହେଉଛି ଗୋଟେ ହଷ୍ଟେଲ ମ୍ୟାଟର, ୟୁନିଭର୍ସିଟି ମ୍ୟାଟର ନୁହେଁ। ଦ୍ୱିତୀୟ କଥା, ଏଇଟା ଗୋଟେ ଡିସିପ୍ଲିନ ଇସ୍ୟୁ। କମନ ରୁମ୍କୁ ୱିଦାଉଟ୍ ପରମିଶନ ୟୁଜ୍ କରିବା ପାଇଁ ଏଇଟା ଗୋଟେ ଡିସିପ୍ଲିନ ଇସ୍ୟୁ, ହଷ୍ଟେଲ ମ୍ୟାଟରରେ ବି। ଇଏ ଦ୍ୱିତୀୟ କଥା କହିବାକୁ ଚାହୁଁଛୁ ଏ ପ୍ରସଙ୍ଗର କଥା। ତୃତୀୟ କଥା କହିବାକୁ ଚାହୁଁଛୁ, ପ୍ରକାଶ ବାବୁ ସେନେଟ୍ ଆଣ୍ଡ it's ପାୱାରକୁ ଦେଖେଇ କହୁ ହେଉଛନ୍ତି, ବଟ୍ ଆମେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ, Senate and its power are limited to the policy matter, not disciplinary issue. Discipline ପାଇଁ, ହଷ୍ଟେଲ ମ୍ୟାଟର୍ସ ପାଇଁ ଅନ୍ୟ ବ୍ୟବସ୍ଥା ୟୁନିଭର୍ସିଟି ଭିତରେ ଅଛି। ସିଏ ଜଣେ ମନୋନୀତ ମେମ୍ବର, ଆପାତତଃ ସିଏ ଏବେ ମେମ୍ବର ହେଇନାହାନ୍ତି। ଆଉ ତା ବିଷୟରେ ଆମେ କହିବାକୁ ଚାହୁଁଛୁ, ଲାଷ୍ଟ ସେନେଟ୍ ମିଟିଂ ହେଇଥିଲା 2017 ମସିହାରେ, ଆଉ 2020 ମସିହାରେ ସେଟା ଡିଜଲ୍ଭ କରିଦିଆଯାଇଥିଲା। ଆଉ 2024 ମସିହାରେ ନୂଆ ଆକ୍ଟ ଯେବେଠୁ ହେଇଛି, ସେବେଠୁ ଥରେ ବି, not even once the Senate has met. ଆଉ ଗୋଟେ କଥା ଆମେ କହିବାକୁ ଚାହୁଁଛୁ, ସେନେଟ୍ ମେମ୍ବରର power is limited to the body. ବଡିର decision ହେଉଛି ସେନେଟ୍ର ଡିସିସନ୍, ଇଣ୍ଡିପେଣ୍ଡେଣ୍ଟ ମେମ୍ବରର ଡିସିସନ୍ କିଛି ନଥାଏ। ଆଉ ତାଙ୍କର ହସ୍ତକ୍ଷେପ କରିବାର ଆଲୋଚନା ସେଟା ଏରିଆ ଅଫ୍ ଜୁରିଡିକ୍ସନ୍ ବାହାରେ, because it is only to matters of discipline. ଦ୍ୱିତୀୟ କଥା ଆମେ ଦେଶବାସୀଙ୍କୁ ଜଣାଇବାକୁ ଚାହୁଁଛୁ, ଏ ଅଗଷ୍ଟ 1 ତାରିଖରେ ଯେଉଁ ଡିସ୍ପ୍ୟୁଟ୍ ରାତିରେ ଆରମ୍ଭ ହୋଇଥିବା କମନ୍ ରୁମ୍ର ଡିସ୍ପ୍ୟୁଟ୍ ଥିଲା ଗୋଟେ ଫ୍ରେଣ୍ଡସିପ୍ ଡେ 2 ତାରିଖର ସେଲିବ୍ରେସନ୍ ପାଇଁ। ଆମେ ଜଣାଇବାକୁ ଚାହୁଁଛୁ ଦେଶବାସୀଙ୍କୁ ଆଉ ରାଜ୍ୟବାସୀଙ୍କୁ କି ଇଏ ଓଡ଼ିଆ ଅସ୍ମିତା କହି ଆସିଥିବା ସରକାର ଇଏ ଫ୍ରେଣ୍ଡସିପ୍ ଡେ, ଯେଉଁଟା ଫରେନ୍ କଲଚରରୁ ଆସୁଥିବା ସେଲିବ୍ରେସନ୍, ଏହାକୁ ସେ ଇଣ୍ଡୋର୍ସ କରୁଛନ୍ତି କି ନାହିଁ? ଆଉ ଯଦି କରୁଛନ୍ତି, ତାଙ୍କ ମତାମତ ଦୟାକରି ଦିଅନ୍ତୁ, ତାହେଲେ କି ଏଇଟା ଅଫିସିଆଲ ଡିକ୍ଲାରେସନ୍ ହେବ କି ନାହିଁ? ତିନି, ତାହେଲେ ଭାଲେଣ୍ଟାଇନ୍ ଡେ ଉପରେ କ'ଣ, ରୋଜ୍ ଡେ ଉପରେ କ'ଣ, ଆଉ ଚକୋଲେଟ୍ ଡେ ଉପରେ କ'ଣ ବି ତାଙ୍କ ମତାମତ ରଖିବା ଦରକାର। ଆମେ ଶୁଣିବାକୁ ଚାହିଁବୁ। ଆଉ the state would like to know, the people of Odisha would like to know. ଦ୍ୱିତୀୟ କଥା, ଆମେ ଚାହୁଁଛୁ ଅସ୍ଥାୟୀ ଭାବରେ ନୁହେଁ, ଏଇଟା ସ୍ଥାୟୀ ସମାଧାନ ପାଇଁ ମୋର ଦାବି ରହିବ କି ଗୋଟେ ଆଣ୍ଟି ରାଗିଂ ଲ ଆସୁ, ଯେମିତି 8ଟା ଷ୍ଟେଟ୍ ଭାରତବର୍ଷରେ ଅଛି। ଆଉ ଯେଉଁଠି ଯେଉଁଠି 8ଟା ଷ୍ଟେଟ୍ରେ ଆସିଛି, ଆମେ ଜାଣିକି ଖୁସି ହେବାକୁ ପାଉଛୁ କି ଛାତ୍ର, ଟିଚର୍ସ ଆଣ୍ଡ ଅଧ୍ୟାପକମାନେ ସମସ୍ତେ ପିସ୍ କ୍ୟାମ୍ପସରେ ଆସିଛି, ଶାନ୍ତି ଆସିଛି, ଆଉ girl children ଆଉ boys feel much more safe and they progress better. Thank you. Any questions?
ଏଭଳି ଘଟଣା ଘଟେଇଲେ ଆପଣ କ'ଣ ଭାବୁଛନ୍ତି?
ମୁଁ ଦୁଇଟା କଥା ଯେ ଆଉ ଗୋଟେ ସେଥିରେ ଯୋଡ଼ି ଆପଣ ଯୋଉ କହୁଛନ୍ତି ଯେଉଁଟା ଆଜି ଯାଏ ସରୁନି କାହିଁକି? ଦେଖନ୍ତୁ, ୟାର ରୁଟ୍ କଜ୍ ହେଉଛି
ରାଜ୍ୟପାଳ କାହିଁକି ଏତେ ହସ୍ତକ୍ଷେପ କରୁନାହାନ୍ତି?
ନାଇଁ, ରାଜ୍ୟପାଳ ପାଖକୁ ଯିବା। ଏଇଟା ଯଦି ନ ସଲ୍ଭ ହେବ, ଆସନ୍ତା କିଛି ଦିନ ଭିତରେ ଆମେ ରାଜ୍ୟପାଳ ପାଖକୁ ମୁଁ ଯିବି ଆଉ ଆମ ଦଳ ଯିବ, ଆମେ ଆମ ଆନ୍ଦୋଳନକୁ ନେଇକି ଯିବୁ। ବଟ୍ ଆମର କହିବାର ଅର୍ଥ ହେଉଛି, ଆଜି ଏଯାଏ ଏତେ ଲମ୍ବା ଆସୁଛି କ'ଣ ପାଇଁ? ଏଇଥିପାଇଁ ଆସୁଛି, ଜଣେ ପଲିଟିକାଲି ଆପଏଣ୍ଟେଡ୍ ଭାଇସ୍ ଚାନ୍ସେଲର, ସିଏ ପଲିଟିକାଲି ଲିନିଏନ୍ସି ଦେଖାଉଛନ୍ତି, ପଲିଟିକାଲ ୱିକନେସ୍ ଦେଖାଉଛନ୍ତି। ପ୍ରଥମ ଜିନିଷ ହେଲା, ଯିଏ ବି ବାହାରୁ ଯିବ ଏମଏଲଏ, ସିଏ ଭିସିକୁ ଦେଖା କରିବା କଥା। ଏ ଲୋକ ଯେତେବେଳେ ଅନଅଥରାଇଜଡ ଯାଇଛି ହଷ୍ଟେଲକୁ, ଏ ଯେତେ ପିଲାଙ୍କ ସାଙ୍ଗେ ଇଣ୍ଟରଫେରେନ୍ସ କରିଛି, ତାଙ୍କ ନାଁରେ ଏଫଆଇଆର ହେବା ଦରକାର ଲିଗାଲି। ବଟ୍ ସେ ସଫ୍ଟନେସ୍ ଦେଖାଉଛନ୍ତି। ଏଇଠି ଯଦି ସେ ୟୁନିଭର୍ସିଟିକୁ ନେତୃତ୍ୱ ଦେବାକୁ ଚାହୁଁଛନ୍ତି, ଏଇ ଯେଉଁ ରିଚ୍ ହିଷ୍ଟ୍ରି ଅଫ୍ ରେଭେନ୍ସାକୁ ଯଦି ନେତୃତ୍ୱ ଦେବାକୁ ଚାହୁଁଛନ୍ତି, ଆମେ କହି ରଖିବାକୁ ଚାହୁଁଛୁ, he has to be partial, impartial. ସିଏ କୋଉଠି ନା କୋଉଠି ଲିନିଏନ୍ସି ଦେଖାଉଛନ୍ତି, ଆଉ ସେ ଯେଉଁ କଥାରେ ସେ ଷ୍ଟାଣ୍ଡ ନେଇପାରୁନାହାନ୍ତି। He has to qualify one and one stand: is he with the teachers and the student or with the MLA and the government? Finished.
କିଏ ଷ୍ଟାଣ୍ଡ ନେଇପାରନ୍ତି?
Vice Chancellor stand has to be crystal clear. Is he with the student and the teachers or with the government and the MLA?
ଏ ଯୋଉ ଅଧା କଥା ବହି ଆସିଥିଲେ, ଦେଖୁଛୁ କଥାବାର୍ତ୍ତା ଚାଲିଛି, ଏଗୁଡ଼ା ସବୁ କିଛି ନୁହେଁ। ଦୁଧ କା ଦୁଧ ଆଉ ପାନି କା ପାନି ହେବା ଦରକାର, ଏଟା ସିଧା କଥା ହେବା ଦରକାର। ଆଉ ଗଭର୍ଣ୍ଣରଙ୍କ ପାଖକୁ ନେକ୍ସଟ ଷ୍ଟେପ୍ ଆମେ ଯାଉଛୁ। Thank you.
ସେ ବିଲ୍ ପାଳନଟାକୁ ସେ ଅବରୋଧ କରୁଥିଲେ।
ନାଇଁ, ଫ୍ରେଣ୍ଡସିପ୍ ଡେ ପାଳନ ପାଇଁ ସିଏ ଚାମ୍ପିୟନ କରିବାକୁ ଯାଇଥିଲେ। ଯେତେବେଳେ ଯୋଉ ପିଲାମାନେ ଅନଅଥରାଇଜଲି ଯୋଉ ଷ୍ଟ୍ରାଇକ୍ରେ ବସିଥିଲେ, ସେଟା ହଙ୍ଗର ଷ୍ଟ୍ରାଇକ୍ ନୁହେଁ। ହଙ୍ଗର ଷ୍ଟ୍ରାଇକ୍ର କିଛି ପ୍ରି ରିକ୍ୱିଜାଇଟ୍ସ ଅଛି, ସେଟା ହଙ୍ଗର ଷ୍ଟ୍ରାଇକ୍ ନୁହେଁ। ଏକ, ଦୁଇ, କ୍ୟାଣ୍ଟିନ୍ ଦୁଇଟା ଚାଲିଛି। ଷ୍ଟ୍ରାଇକ୍ରେ ଯୋଉ ପିଲା ବସିଥିଲେ, ତାଙ୍କ ଦାବି ଥିଲା ଫ୍ରେଣ୍ଡସିପ୍ ଡେ ଆମକୁ ସେଲିବ୍ରେଟ୍ କରିବାକୁ ଦିଆଯାଉ। ତାଙ୍କ ସପକ୍ଷରେ ଯାଇଥିଲେ ଏମଏଲଏ। ସିଏ ଲୋକାଲ ଏମଏଲଏ ନୁହନ୍ତି। ଲୋକାଲ ଏମଏଲଏ ସିଣ୍ଡିକେଟ୍ର ଅଲରେଡ଼ି ଏକ୍ଜିଷ୍ଟିଂ ମେମ୍ବର ଅଛନ୍ତି। ସିଏ ରେଭେନ୍ସା ଜୁରିଡିକ୍ସନ ବାହାରର ଏମଏଲଏ। ସିଏ କହୁଛନ୍ତି ପ୍ରସ୍ତାବିତ ସିନେଟ୍ ମେମ୍ବର ହେଇଛନ୍ତି ବୋଲି। ସିଏ ବ୍ୟାକଡେଟେଡ୍ ହେଇଛି, କ'ଣ ହେଇଛି, ସେଥିରେ ଆମେ ପଶିବାକୁ ବି ଚାହୁଁନୁ। ବଟ୍ ମୁଁ ଚାହୁଁଛି, ତାଙ୍କ ଉଦ୍ୟମ ଥିଲା ଫ୍ରେଣ୍ଡସିପ୍ ଡେ ସେଲିବ୍ରେସନର ସପକ୍ଷରେ।
ସେ କଣ ସିନେଟ୍ ମେମ୍ବର କି?
ମେମ୍ବର କୋଉଠି ହେଲେ? ସେ ପ୍ରସ୍ତାବିତ ମେମ୍ବର, ତାଙ୍କ ନାଁରେ ପ୍ରପୋଜଡ ହେଇଛି। ସେନେଟ୍ ପରା ଆଜି ଯାଏ ବସିନାହିଁ, ବସିଲେ ମେମ୍ବରସିପଟା ଗ୍ରାଣ୍ଟ ହେବ।
ସେ କିନ୍ତୁ ଆତ୍ମଘୋଷିତ କରୁଛନ୍ତି କି ସିନେଟ୍?
ନାଇଁ, ସିଏ ବି ତାଙ୍କର ଯଦି ବି ଆତ୍ମଘୋଷିତ ହେଉଛନ୍ତି, ତାଙ୍କର all his claim should limited to the Vice Chancellor's office, not to the student and hostel. ସିଏ ଡାଇରେକ୍ଟଲି ଟିଚର୍ସଙ୍କ ସାଙ୍ଗେ କଥାବାର୍ତ୍ତା କରିବା, ଷ୍ଟୁଡେଣ୍ଟଙ୍କ ସାଙ୍ଗେ କଥାବାର୍ତ୍ତା କରିବା, ଏଇଟା କେତେ ଦୂର ଯୁକ୍ତିଯୁକ୍ତ? This ଭାଓଲେଟ୍ସ ଇଲିଗାଲିଟି। ଆମେ କହୁଛୁ କି ସେଟା ଭାଇସ୍ ଚାନ୍ସେଲର ଅବିକା ସୁଦ୍ଧା ତାଙ୍କ ନାଁରେ ଏଫଆଇଆର ଦେବା କଥା। Thank you.